ଦେଖନ୍ତୁ ସୌମ୍ୟା, ସାରା ରାଜ୍ୟରେ ଏବେ ଶୀତ ଲହରୀ ଜାରି ରହିଛି ଏବଂ ଯୋଉ କୁହାଯାଉଛି କନ୍ଧମାଳ ଜିଲ୍ଲାର ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ ସବୁଠାରୁ ତାପମାତ୍ରା କମ୍ ରହିଛି ଏବଂ ଯୋଉ ଜି ଉଦୟଗିରି ରହିଛି, କନ୍ଧମାଳର ଜି ଉଦୟଗିରିରେ ଗତକାଲି 7 ଡିଗ୍ରୀ ତଳକୁ ଖସି ଆସିଥିଲା ପାରଦ ଏବଂ ଓଡ଼ିଶାର କାଶ୍ମୀର କୁହାଯାଉଥିବା ଦାରିଙ୍ଗବାଡ଼ିରେ 7.5 ଏବଂ ଫୁଲବାଣୀ ସହରରେ 8.2 ରହିଥିଲା। ଏବଂ ସାରା କନ୍ଧମାଳ ଜିଲ୍ଲାକୁ କହିବାକୁ ଗଲେ ବର୍ତ୍ତମାନ 7ରୁ 8 ଡିଗ୍ରୀ, 10 ଡିଗ୍ରୀ ତଳେ ରହିଛି ସାରା କନ୍ଧମାଳ। କେବଳ ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ସମେତ ସାରା କୁହାଯାଉଛି ବାଲିଗୁଡ଼ା, ଜି ଉଦୟଗିରି ଏବଂ ଫୁଲବାଣୀ ବିଭିନ୍ନ ସ୍ଥାନରେ ଏହି ଥଣ୍ଡାର ପ୍ରକୋପ ଜାରି ରହିଛି ଏବଂ ଦିନ 10ଟା ପର୍ଯ୍ୟନ୍ତ ଏହି ଘନ କୁହୁଡ଼ି ଛାଡ଼ିବାର ନାଁ ଧରୁନି ଏବଂ ସନ୍ଧ୍ୟା ହେଲା ମାତ୍ରେ ଶୀତର ପ୍ରକୋପ ବୃଦ୍ଧି ପାଉଛି। ଏବଂ ଆପଣ ଯେଭଳି ଭାବରେ ଦେଖୁଛନ୍ତି, କନ୍ଧମାଳର ଚିତ୍ର ଦେଖୁଛନ୍ତି, ଘନ କୁହୁଡ଼ି ଏବଂ ଏହାର ପରିବେଶ ଯେଭଳି ଭାବରେ ଅତି ମନୋରମ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯୋଉ କୁହାଯାଉଛି ସାରା କନ୍ଧମାଳ ଏକ ଧଳା ଚାଦରରେ ଘୋଡ଼ି ହେଲା ଭଳି ଦେଖାଯାଉଛି ଏବଂ ଯୋଉ ଘନ କୁହୁଡ଼ି ହେଉଛି, ଗାଡ଼ି ଚଳାଚଳରେ ପ୍ରଭାବିତ ହେଉଛି ଏବଂ ଲୋକମାନେ ଏହି ଥଣ୍ଡାରୁ ମୁକ୍ତି ପାଇବା ପାଇଁ ହଠାତ୍ ଯୋଉ କୁହାଯାଉଛି 4ରୁ 5 ଡିଗ୍ରୀ ତଳକୁ ଖସି ଆସିଥିଲା ପାରଦ ଏବଂ 7 ଡିଗ୍ରୀକୁ ଛୁଇଁଥିଲା। ଲୋକମାନେ ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ଶୀତରୁ ମୁକ୍ତି ପାଇବା ପାଇଁ ବିଭିନ୍ନ ସ୍ଥାନରେ କାଠ ଜାଳି ଲୋକ ନିଆଁ ପୁଅଁଉଥିବାର ଦୃଶ୍ୟ ମଧ୍ୟ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି ଏବଂ ଗରିବ ଲୋକମାନେ ଏ ଯୋଉ ସେମାନଙ୍କର କୁଡ଼ିଆ ଭିତରେ ମଧ୍ୟ ନିଆଁ ଲଗେଇ ରାତିରୁ ଏଇ ଶୀତ ଦାଉରୁ ମୁଖ୍ୟ ରକ୍ଷା ପାଉଛନ୍ତି। ସୌମ୍ୟା।
ନିହାତି ଭାବରେ ଯେଉଁ ସୂଚନା ଆପଣ ରଖୁଥିଲେ, ବର୍ତ୍ତମାନ ସମୟରେ ପାରଦ ଖସୁଛି ଏବଂ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ଏହାର ଭିତରେ ଗୋଟେ କଥା କୁହାଯାଉଛି କି ପାଣିପାଗ ବିଭାଗ ଏ ସୂଚନା ଜାରି କରୁଛି, ଆଗାମୀ ସମୟରେ ଆହୁରି ଶୀତର ପ୍ରକୋପ ବଢ଼ିବ, ଆହୁରି ପାରଦ ଖସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ବର୍ତ୍ତମାନ ସମୟରେ ଏ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି କୋରାପୁଟର ଚିତ୍ର। କୋରାପୁଟ ପ୍ରବଳ ଶୀତ ଯୋଗୁଁ ସାଧାରଣ ଜୀବନଯାତ୍ରା ସ୍ୱାଭାବିକ ହୋଇପାରୁନାହିଁ, ବାଧାପ୍ରାପ୍ତ ହୋଇଛି। ତା ସହିତ ତାପମାତ୍ରା ଖସୁଥିବା ଦେଖିବାକୁ ମିଳୁଛି। ଲୋକମାନେ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ କରୁଛନ୍ତି, ସକାଳୁ ସକାଳୁ ନିଆଁ ଜାଳି ନିଆଁ ପୋଉଥିବା ଦେଖିବା ପାଇଁ ମିଳୁଛି ଏବଂ ଶୀତର ପ୍ରକୋପ ବଢୁଛି। ତା ସହିତ କୁହୁଡ଼ିର ଆସ୍ତରଣ ମଧ୍ୟ ପୁରାପୁରି ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି। ଇଏ ଶୀତୁଆ ସକାଳର ଚିତ୍ର। କିଏ ଜ୍ୟାକେଟ ପିନ୍ଧି ରାସ୍ତାରେ ଚାଲୁଛି ତ କିଏ ରାସ୍ତାରେ ନିଆଁ ପୋଉଛି, କିଏ ସକାଳୁ ସକାଳୁ ଚା ଦୋକାନରେ ଲୋକଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ପୁରାପୁରି ରାସ୍ତାଘାଟ ଆପଣ ଦେଖିପାରୁଥିବେ କେମିତି ଚିତ୍ର ସାମ୍ନାକୁ ଆସୁଛି। କୁହୁଡ଼ିର ଆସ୍ତରଣ ସବୁଆଡ଼େ କବଳିତ କରି ରଖୁଛି। କୋରାପୁଟରେ ଜନଜୀବନ ସ୍ୱାଭାବିକ ନାହିଁ, କାରଣ ଶୀତର ପ୍ରକୋପ ବଢୁଛି, ଜନଜୀବନ ବାଧାପ୍ରାପ୍ତ ହୋଇଛି। ଯାହା ସୂଚନା ରହୁଛି, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ ତାପମାତ୍ରା ରହୁଛି। ତା ସହିତ ଶୀତୁଆ ସକାଳରେ ଚା ଦୋକାନରେ ଲୋକଙ୍କର ଭିଡ଼ ଏବଂ ଟିକେ ସଞ୍ଜ ନଇଲେ ରାସ୍ତା ପୁରାପୁରି ଖାଁ ଖାଁ ହୋଇଯାଉଛି। ପାଣିପାଗ ବିଭାଗ ସୂଚନା ଦେଉଛି କି ଆଗାମୀ ଦିନରେ ତାପମାତ୍ରା ଆହୁରି ଖସିବ, ଆହୁରି ଜାଡ଼ ବଢ଼ିବ। ତା ସହିତ କୋରାପୁଟର ଅନେକ ଜାଗାରେ ରାତିର ତାପମାତ୍ରା 10 ଡିଗ୍ରୀ ତଳକୁ ଖସି ଆସୁଛି। ଦାମନଯୋଡ଼ିରେ ରାତିର ତାପମାତ୍ରା 5 ଡିଗ୍ରୀକୁ ଖସିଛି। ସେମିଳିଗୁଡ଼ାରେ 7 ଡିଗ୍ରୀ ରହୁଛି ରାତିର ତାପମାତ୍ରା। ଲମତାପୁଟ ଅଞ୍ଚଳରେ ରାତିର ତାପମାତ୍ରା 6 ଡିଗ୍ରୀକୁ ଖସିଛି। ବିଶେଷ କରି ଥଣ୍ଡା, ଘନ କୁହୁଡ଼ି ଏସବୁ ଦେଖିବାକୁ ମିଳୁଛି ଏବଂ ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି। ହଠାତ୍ ଶୀତ ଆସୁଛି ଏବଂ ଶୀତର ପ୍ରକୋପ ବଢୁଛି, ଯାହାଫଳରେ ଜନଜୀବନ ଅସ୍ତବ୍ୟସ୍ତ ହେଉଛି। ସକାଳୁ ସକାଳୁ ଏ ଚିତ୍ର ସାମ୍ନାକୁ ଆସୁଛି, କେମିତି କୁହୁଡ଼ିର ଆସ୍ତରଣ ପୁରା ଅଞ୍ଚଳକୁ ଆଚ୍ଛାଦିତ କରି ରଖିଛି।